ଆରେ ଦେଖାଅ, ଆଉ କ'ଣ ଅଛି ମୁଁ ଦେଖେ। ଦେଲ, ମୋ ହାତକୁ ଦିଅ, ଦିଅ ମୋ ହାତକୁ ଦିଅ। ଆରେ ଦିଅ। ସୁନୟନା, ଦେଖ, ପଟ୍ଟନାୟକ ବାବୁଙ୍କ କଲ୍ ଆସିଲାଣି। ତମେ ଜଲ୍ଦି ମସଲା ଡବା ଉପରେ ନାଁ ଲେଖ, ମୁଁ ତାଙ୍କ ସହିତ କଥା ହେଇକି ଆସୁଛି। ହଁ, କ୍ୱିକ୍ କ୍ୱିକ୍। ହ୍ୟାଲୋ, ହଁ ପଟ୍ଟନାୟକ ବାବୁ କୁହନ୍ତୁ। ହଁ ବିଲକୁଲ ମୁଁ।
ଓହୋ, ମଣିଷ ବଞ୍ଚିଗଲା, ନହେଲେ ତ ଏବେ ମୁଁ ଧରା ପଡ଼ିଯାଇଥାନ୍ତି। ହେଲେ ମୋତେ ଏବେ କିଛି କରିବାକୁ ପଡ଼ିବ, ଯେମିତି ମୁଁ ବିବେକ ବାବୁଙ୍କର ପରମାନେଣ୍ଟ ସ୍ତ୍ରୀ ହେଇକି ରହିବି। ହସ୍ପିଟାଲରୁ ରିପୋର୍ଟ ଆସିଗଲା। ହେ ଭୋଳା ବାବା, ପ୍ଲିଜ୍ ଏମିତି କିଛି ଚମତ୍କାର କର ଯେମିତି ମୋ ରିପୋର୍ଟରେ ସବୁ କିଛି ନର୍ମାଲ ଥାଉ। ଏଟା କୋଉ ମସଲା କେଜାଣି? ଇଲୋ ମାଲୋ, ଏତେ ସାରା ମସଲା, କୋଉଟା କୋଉ ମସଲା ମୁଁ ଜାଣିବି କେମିତି? ଇଏ ତ ବହୁତ ଟେନସନର କାମ, ହେଲେ ମୋତେ ଯେମିତି ହେଲେ ବି କରିବାକୁ ହବ, ନହେଲେ ବିବେକ ବାବୁଙ୍କୁ ମୁଁ ନିଜର କରିପାରିବିନି, ଓଲଟି ମୋ ଉପରେ ଡାଉଟ୍ କରିବେ। ଆଇଡ଼ିଆ, ମୁଁ ଏତେ ଭାବୁଛି କ'ଣ ପାଇଁ? ଆଜିକାଲି ତ ସବୁ ମୋବାଇଲରେ ଅଛି। ଏ ଡବା ଭିତରେ ଥିବା ମସଲା ଗୁଣ୍ଡକୁ ସ୍କାନ୍ କରିଦେଲେ ମସଲାର ସବୁ ଡିଟେଲ୍ସ ବାହାରିଯିବ। ଏବେ ତ ମୋ କାମ ପୁରା ଇଜି ହେଇଗଲା। ଆରେ ବାह, ମୋତେ ଏ କାମ ବହୁତ ଜଲ୍ଦି ସାରିବାକୁ ହବ, ହେଲେ ବିବେକ ବାବୁଙ୍କ ସାମ୍ନାରେ ଏ କାମ କରିହବନି।
ତମକୁ ଗୋଟେ ବହୁତ ବଡ଼ ରୋଗ ହେଇଛି। ତମକୁ ଇସ୍କେମିକ୍ ହାର୍ଟ ଡିଜିଜ୍ ହେଇଛି। ଏଇ ରୋଗର ଅର୍ଥ ତମ ହାର୍ଟ ବହୁତ ଦୁର୍ବଳ ହୋଇଯାଇଛି। ତମ ହାର୍ଟ ଏତେ ଦୁର୍ବଳ ହୋଇଯାଇଛି ଯେ ବ୍ଲଡ଼ ସର୍କୁଲେସନ୍ ହଉନି। ମାନେ ତମେ ଏ ଦୁନିଆ ପାଇଁ ଆଉ କିଛି ଦିନର ଅତିଥି।
ହେ ଭୋଳା ବାବା, ଏ ରିପୋର୍ଟରେ ସବୁ ନର୍ମାଲ ଲେଖା ହେଇଛି। ସତରେ କ'ଣ ମୋ ଦେହରେ ରୋଗ ନାହିଁ? ମୁଁ ପୁରା ସୁସ୍ଥ ଅଛି। ହେଲେ ସେତେବେଳେ ତ ମୁଁ ଦି ଦି ଥର ଟେଷ୍ଟ କରେଇଛି, କିନ୍ତୁ ଦିଟା ଯାକର ସେମ୍ ରିପୋର୍ଟ ଆସିଥିଲା ଯେ ମୁଁ ଅଳ୍ପ ଦିନରେ ମରିଯିବି। ଏସବୁ ଆଉ ବାବାଙ୍କର ଚମତ୍କାର ନୁହଁ ତ? ତା ମାନେ ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ମୁଁ ଏବେ ମୋ ବିବେକ ବାବୁଙ୍କ ପାଖକୁ, ମୋ ପରିବାର ପାଖକୁ ଯାଇପାରିବି। ମୁଁ ଆସୁଛି ବିବେକ ବାବୁ। ତମକୁ ବହୁତ ବହୁତ ଧନ୍ୟବାଦ ଭୋଳା ବାବା, ବହୁତ ବହୁତ ଧନ୍ୟବାଦ।
ଆମ ପୁଅ ତତେ ବଞ୍ଚେଇ ପାରିଲାନି ବୋଲି ନିଜକୁ କେବେ ବି କ୍ଷମା କରିପାରିବନି ସୁନୟନା। ସେମିତି ନ ହଉ, ତୋତେ ତା ଆଖି ସାମ୍ନାରେ ମରିବାର ଦେଖି ସେ କୋମାକୁ ଚାଲି ନ ଯାଉ, ସେ ପାଗଳ ନ ହେଇଯାଉ। ହଁ ସୁନୟନା, ବିବେକକୁ କିଛି ନ କହି, କିଏ ଘରେ କାହାକୁ କିଛି ନ ଜଣେଇ ତୋତେ ଚୁପଚାପ ଘର ଛାଡ଼ିକି ଚାଲିଯିବାକୁ ହବ।
ମୁଁ ଏ ଖୁସି ଖବରଟା ମମିକୁ ଜଣେଇଦିଏ, ମୋ ଦେହରେ ଏବେ ରୋଗ ନାହିଁ। ମୋ କଥା ଶୁଣିକି ସେ ବହୁତ ଖୁସି ହେଇଯିବେ।
ସେ ନକଲି ସୁନୟନା ପାଇଁ ମୋତେ ଆଜି ଶ୍ରୀ ଶ୍ରୀଙ୍କ ଠାରୁ ଆଉ ମାଙ୍କ ଠାରୁ ଗାଳି ଶୁଣିବାକୁ ପଡ଼ିଲା। ମୁଁ ତାକୁ ଛାଡ଼ିବିନି। ହେଲେ ତା ପୂର୍ବରୁ ମୋତେ ଅସଲି ସୁନୟନାକୁ ଖୋଜି ବାହାର କରିବାକୁ ପଡ଼ିବ ଆଉ ତାକୁ ବହୁତ ଦୂରକୁ ପଠେଇବାକୁ ହବ। ନହେଲେ ସିଏ ଯଦି ରାମପୁର ସହର ପାଖାପାଖି ରୁହେ, ଆଜି ନହେଲେ କାଲି ବିବେକ ନଜରରେ ଆସିପାରେ। ମୋତେ ଏବେ ଫୁଡ୍ କମ୍ପିଟିସନ୍ ଯୋଉଠି ହଉଥିଲା ସେଠିକି ଯିବାକୁ ପଡ଼ିବ। ହେଲେ କେମିତି?
ନାଇଁ ନାଇଁ, ମୁଁ କାହାକୁ ମିଛ ସାନ୍ତ୍ୱନା ଦେଇପାରିବିନି। ଯେ ପର୍ଯ୍ୟନ୍ତ ମୁଁ ସିଓର ନ ହେଇଛି ମୋ ଦେହରେ କିଛି ରୋଗ ନାହିଁ ବୋଲି, ମୁଁ କାହାକୁ କିଛି ଜଣେଇ ପାରିବିନି। ହେଲେ ମୋ ଦେହରେ ରୋଗ ନାହିଁ ବୋଲି ମୁଁ ସିଓର କେମିତି ହେବି? ଭାବୁଛି ଯାଇକି ରାମପୁର ସହରର ବଡ଼ ହସ୍ପିଟାଲରେ ଆଉ ଥରେ ଚେକଅପ୍ କରିନେବି। ଯଦି ରିପୋର୍ଟ ଠିକ୍ ଆସିଲା, ତାପରେ ଯାଇକି ମମିଙ୍କୁ ଫୋନ୍ କରିବି ଆଉ ବିବେକ ବାବୁଙ୍କୁ ଦେଖା କରିବି।
ଓ ସନାବାବୁ, କାନ୍ଥରେ ସ୍ଲୋଗାନ ଲେଖିବା ପାଇଁ ଯେଉଁ ମ୍ୟାଡ଼ାମ ଆସିବା କଥା, ସେ ମ୍ୟାଡ଼ାମ ଆସିନାହାନ୍ତି?
ନାଇଁ ତ।
ହଉ ହଉ, ଯାଅ, ଜଲ୍ଦି କାମ କର। ଟାଇମ୍ ତ ହେଇଗଲାନି, ଏତେ ଲେଟ୍ କାହିଁକି କଲେ?
ଏଇ ତ ସେ ମ୍ୟାଡାମ ବୋଧେ ରଙ୍ଗ ଡବା ଧରିଛନ୍ତି।
ଆପଣ ସ୍ଲୋଗାନ ଲେଖିବା ପାଇଁ ଆସିଛନ୍ତି?
ଟିକେ ଗାଡ଼ି ସାଇଡ୍ କଲ। ଭଉଣୀ, ତମକୁ କିଛି ହେଲ୍ପ ଦରକାର?
ହଁ ମ୍ୟାଡ଼ାମ, ମୁଇଁ ହରିପୁର ପଞ୍ଚାୟତ ଅଫିସ ଯାଉଛି। ହେଲେ କିଅଣ କରିବି, ମୋର ଗାଡ଼ିଟା ପୁରା ଖରାପ ହେଇଗଲା ହେ ମ୍ୟାଡ଼ାମ। ସେଠି ମୋର ପେଣ୍ଟିଂ କରିବାର ଅଛି। ମ୍ୟାଡ଼ାମ, ମୋତେ ଟିକେ ସେଠି ଡ୍ରପ୍ କରିଦେବେ କି ହେ?
ସୁନୟନା ପାଖରେ ପହଞ୍ଚିବା ପାଇଁ ଏଇଟା ଗୋଟେ ସୁଯୋଗ। ଧରେ ଟଙ୍କା, ଏବେ ଘରକୁ ଯାଅ, ତମ କାମ ହେଇଯିବ।
ଆୟୋ ମା, ଏତେ ପଇସା! ଇଏ ତ ମୋ ଦରମା ଟଙ୍କାଠୁ ବି ଅଧିକ।
ଇଏ ନିଅନ୍ତୁ।
ପ୍ରଣାମ।
ଇଏ ତ ସେଇ ଝିଅ ପେପରରେ ଯାହାର ଫଟୋ ବାହାରିଥିଲା। ତା ମାନେ ଇଏ ଫୁଡ କମ୍ପିଟିସନରେ ଥିଲା। ୟାକୁ ସୁନୟନା ବିଷୟରେ ଜଣା ଥାଇପାରେ। ୟାକୁ ହିଁ ପଚାରିଲେ ସେ ନିଶ୍ଚୟ ସୁନୟନା ବିଷୟରେ କିଛି କହିପାରିବ।
ସୁନୟନା, ସବୁ ମସଲା ଡବାରେ ନାଁ ଲେଖିଦେଲ? ଏସବୁ ତମେ କ'ଣ କରୁଛ ସୁନୟନା? ଆରେ ସବୁ ମସଲା ଡବାକୁ ଏମିତି ତଳେ ରଖିକି ତମେ ନିଜେ ବି ତଳେ ବସିଛ। ତା ଛଡ଼ା ତମେ କାନରେ ବ୍ଲୁଟୁଥ୍ ଲଗେଇକି ଗୀତ ଶୁଣୁଛ ନା କ'ଣ? ଆରେ ବାବା, ମୁଁ ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କାମଟେ ଦେଇଛି।
ବିବେକ ବାବୁ, ମୁଁ ଭୋଳା ବାବାଙ୍କ ଭଜନ ଶୁଣିକି ଏ କାମ କରୁଛି। ତମ କାମ ହେଇଯିବ, ତମେ ଯାଅ, ମତେ ହଇରାଣ କରନି।
ଆରେ ମୁଁ ତମକୁ ଜମା ବି ହଇରାଣ କରୁନି। ତମେ ତମ କାମ କର, ମୁଁ ବି ମୋ ପ୍ରେଜେଣ୍ଟେସନ୍ ଏଇଠି କରିଦେଉଛି। ମୋତେ ଏମିତି ଚାହିଁଛ କ'ଣ ପାଇଁ? ତମେ ତମ କାମ କର, ମୁଁ ଯାଉଛି ମୋ କାମ କରିବି।
ମୁଁ କେତେବେଳେ ତୁମକୁ ଅପେକ୍ଷା କରିଛି। ନାଇଁ ନାଇଁ, ତୁମେ କାମ କରିବ ନା ନାଇଁ? ଓ ହ୍ୟାଲୋ, ତମେ କେଉଁ ଭାବନା ରାଜ୍ୟରେ ହଜିଗଲ? ମୁଁ ତମକୁ କହୁଛି, ଆସ ଜଲ୍ଦି କାମ ଆରମ୍ଭ କର। ଆସ ଜଲ୍ଦି ଆସ, ଆସ ଜଲ୍ଦି ଆସ। ଏଇ କାନ୍ଥରେ ଲେଖା ହବ। କ'ଣ ଲେଖା ହବ ଜାଣିଛ ତ? ଝିଅକୁ ଦିଅ ଶିକ୍ଷା ଓ ସମ୍ମାନ, ନିଶ୍ଚୟ ତମର ବଢ଼ାଇବ ମାନ।
ଝିଅକୁ ଦିଅ ଶିକ୍ଷା ଓ ସମ୍ମାନ, ନିଶ୍ଚୟ ତମର ବଢ଼ାଇବ ମାନ।
ଓକେ, ଜଲ୍ଦି କାମ ସାର,
ହଁ, ମୁଁ ସୁନ୍ଦର ଭାବେ ଲେଖିଦେବି।
ନହେଲେ ଟଙ୍କା ମିଳିବନି। ଦେଖିକି
ଆରେ ମା,
ବୁଢ଼ିଆ, ତୁ ବି ମୋ ସହିତ ଆ।
ହଁ ଅଙ୍କଲ, ଚାଲ।
ଜଲ୍ଦି ଜଲ୍ଦି, ତମେ ଛିଡ଼ା ହେଲେ ହବନି, ଜଲ୍ଦି କାମ ସାର।
ହଁ, କାମ କରିଦେବି।
ହଁ।
ମୋତେ ଯେମିତି ହେଲେ ବି ଏ ଝିଅଠାରୁ ସୁନୟନା କଥା ବୁଝିବାକୁ ହବ।
ମୁଁ ରାମପୁର ଯିବା ପୂର୍ବରୁ ବୁଢ଼ିଆଙ୍କ ସହିତ ଦେଖା କରିକି ଚାଲିଯିବି। ତାଙ୍କ ବୋଉ କହିଲେ ସେ ପଞ୍ଚାୟତ ଅଫିସରେ ଥିବେ ବୋଲି। ମୁଁ ଯାଉଛି, ତାଙ୍କୁ ଦେଖା କରିକି ଚାଲିଯିବି।
ଭଗବାନ, ଏ ଟେକ୍ନୋଲୋଜି ମୋତେ ବଞ୍ଚେଇ ଦେଲା, ନହେଲେ ବିବେକ ବାବୁ ମୋତେ ଡାଉଟ୍ କରିକି ଏ ଘରୁ ବାହାର କରିଦେଇଥାନ୍ତେ।
ମାନିବାକୁ ପଡ଼ିବ ସୁନୈନାଙ୍କୁ, ଖାଦ୍ୟ ବନେଇବା ଆଉ ମସଲା ଚିହ୍ନିବାରେ ଏକଦମ ମାଷ୍ଟର।
ଶ୍ରୀଧର ବାବୁ, ମୋତେ ସେ ସ୍ଲୋଗାନ ଫାଇଲଟା ଦେଲ, ମୁଁ ସେ ଲେଡି ପେଣ୍ଟରକୁ କହିକି ଆଉ କିଛିଟା ସ୍ଲୋଗାନ ଲେଖିଦେବି। ଯାଇକି ଜଲ୍ଦି ନେଇକି ଆସ।
ଝିଅ, ତୋର ଫଟୋ ପେପରରେ ବାହାରିଥିଲା ନା? ତମେ ସେ ଫୁଡ କମ୍ପିଟିସନ ଜିତିଥିଲ ନା?
ହଁ ଆଣ୍ଟି, ମୁଁ ହିଁ ଜିତିଥିଲି।
ଆରେ ଇଏ ଜିତି ନଥିଲା, ତା ବୋଉ।
ଆଉ କିଏ?
ଆମ ଚିଫ୍ ଗେଷ୍ଟ ତାକୁ ଏତେ ପ୍ରଶଂସା କଲେ, ନା ନା ଏତେ ପ୍ରଶଂସା କଲେ, ତମେ ଯଦି ସେ ଖାଇବା ଚାଖିଥାନ୍ତ ନା, ମୋ ସ୍ତ୍ରୀ ବିଦ୍ୟାରାଣ, ତମେ ପୁରା ପ୍ଲେଟ୍ ଚାଟି ଦେଇଥାନ୍ତ।
ତମ ଆମ୍ମା ମାନେ ତମ ବୋଉ, ସିଏ ଫଟୋ ଉଠେଇଲେନି, ତମେ କାହିଁ ଫଟୋ ଉଠେଇଲ?
ମୋ ବୋଉକୁ ଫଟୋ ଉଠେଇବାକୁ ଲାଜ ଲାଗେ।
ଓଏ ମା, ବୁଝିଗଲି। ମତେ ଲାଗୁଛି ସେ ଖାଇବା ସୁନୈନା ହିଁ ବନେଇଥିବ। ହେଲେ ଏ ଛୁଆ ସୁନୈନାକୁ ତା ବୋଉ ବୋଲି କାହିଁକି କହିବ?
ଆଜି ରୁମ୍ର ଏସିଟା କାମ କରୁନି ନା କ'ଣ? ଯାଏ ଫ୍ୟାନ୍ଟା ଲଗେଇଦିଏ।
ଆରେ, ଫ୍ୟାନ୍ଟା ବନ୍ଦ କର,
କାହିଁ, କ'ଣ ହେଲା?
ସବୁ ମସଲା ଉଡ଼ିକି ମୋ ଆଖିରେ ପଡ଼ିଗଲାଣି।
ଓ Sunaina, I am sorry, really sorry. ଦେଖ, ମୁଁ ଜମା ବି ଧ୍ୟାନ ଦେଇନି। ଦେଖିଲ, ଆଖି ଦେଖ, ମୁଁ ଫୁଙ୍କିଦେବି। ଏବେ ବେଟର ଲାଗୁଛି ନା?
ହଁ, ଟିକେ ଭଲ ଲାଗୁଛି।
ସତ କହୁଛ ତ? I am sorry Sunaina, ତମେ ମସଲା ଡବା ଖୋଲିଛ ବୋଲି ମୁଁ ଆଉ ଧ୍ୟାନ ଦେଇନି, ଫ୍ୟାନ୍ ସୁଇଚ୍ଟା ଅନ୍ କରିଦେଲି। ତମକୁ ଏବେ ଭଲ ଲାଗୁଛି ତ? ସୁନୈନା, ତମେ ତମ ମୋବାଇଲ ତଳେ କାହିଁ ରଖିଛ?
ଝିଅ, ତମ ଘରେ ଆଉ କିଏ କିଏ ରୁହନ୍ତି?
ମୋର ଗୋଟେ ଦିଦି ବି ଅଛି।
ଦିଦି ବି ଅଛି। ଓ, ତମ ଦିଦି ଭଲ ଖାଇବା ତିଆରି କରେ? ମୁଁ ତମ ଦିଦି ସହିତ ଦେଖା କରିପାରିବି?
ଓ ପେଣ୍ଟର ମ୍ୟାଡ଼ାମ, ଏଠି କାମ କରିବା ପାଇଁ ଆସିଛ ନା ଦେଖା ସାକ୍ଷାତ କରିବା ପାଇଁ ଆସିଛ? ଆଗ ଯାଇକି କାମ ଶେଷ କର, ତାପରେ ଯାଇକି ଦେଖା ସାକ୍ଷାତ କରିବ, ବୁଝିଲ?
ଓକେ, ମୁଁ ଏବେ ଯାଇକି ଲେଖିବା କଥା ଲେଖିଦେବି।
ଲେଖିଦେବି ନୁହଁ, ଏବେ ମୋ ସହିତ ଆସ, ଆସ। ଚାଲ ଚାଲ। ତମେ ତ ଏ ପର୍ଯ୍ୟନ୍ତ ଷ୍ଟାର୍ଟ ବି କରିନ, କେତେବେଳେ କାମ ସାରିବ? ମୁଁ ଆଉ ଗୋଟେ ସ୍ଲୋଗାନ ଲେଖିବି ବୋଲି ଫାଇଲ ଆଣିବା ପାଇଁ ଯାଇଥିଲି। ଲେଖିବାର ଇଚ୍ଛା ଅଛି ଯଦି ଲେଖ, ନହେଲେ ଅନ୍ୟ ପେଣ୍ଟରକୁ ଡାକିକି ମୁଁ ଲେଖେଇଦେବି।
ନାଇଁ ହେ, ନାଇଁ ନାଇଁ, ମୁଇଁ ଭଲରେ ଲେଖିଦେବି।
ଜଲ୍ଦି ଜଲ୍ଦି ଲେଖ, ମୁଁ ଛିଡ଼ା ହେଇଛି।
ହେଁ, ଇଏ ଛିଡ଼ା ହେଲେ ମୁଁ କେମିତି ଲେଖିବି? ମୋତେ ତ ପେଣ୍ଟିଂ ଆସେନି।
ଆରେ ଭାବୁଛ କ'ଣ? ଜଲ୍ଦି କାମ ଆରମ୍ଭ କର। ହ୍ୟାଲୋ।
ଆରେ ଦିଦି, ତମେ?
ଦିଦି, ସୁନୟନା ଏଠିକି ଆସିନି ତ?
ହଁ ଗୁଡ଼ିଆ, ମୁଁ ତମକୁ ହିଁ ଦେଖା କରିବାକୁ ଆସିଛି, କାହିଁକିନା ମୁଁ ଏବେ ଚାଲିଯିବି। ଏଠି ମୋର ସବୁ କାମ ସରିଯାଇଛି। ହେଲେ ତମକୁ ବହୁତ ବହୁତ ଧନ୍ୟବାଦ ଗୁଡ଼ିଆ, କାହିଁକିନା ତମେ ମୋତେ ବହୁତ ହେଲ୍ପ କରିଛ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।